ନମସ୍କାର ଫ୍ରେଣ୍ଡସ୍, ଜିପି ନ୍ୟୁ ଲୁକ୍ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଏକ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇ ଭିଡ଼ିଓଟି ଖାସ୍ କରି ଓଡ଼ିଶା କୃଷକ ଭାଇମାନଙ୍କ ପାଇଁ। କ'ଣ ରହିଛି ପିଏମ କିଷାନ ଯୋଜନାର 15ତମ କିସ୍ତି ପୂର୍ବରୁ ଖୁସି ଖବର, ଜାଣିବା ପୂର୍ବରୁ ଭିଡ଼ିଓଟି ପସନ୍ଦ ହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ନୂଆ କରି ଆମ ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଫଳରେ କେନ୍ଦ୍ର ସରକାର, ରାଜ୍ୟ ସରକାର ବିଭିନ୍ନ ଯୋଜନାର ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ଦେଖନ୍ତୁ, ପିଏମ କିଷାନ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା, ଯାହାକି କୃଷିର ଉନ୍ନତି ପାଇଁ ବର୍ଷକୁ ତିନୋଟି କିସ୍ତିରେ 2-2 ହଜାର କରି 6000 ଟଙ୍କା ପ୍ରଦାନ କରିଥାନ୍ତି। ଯାହାକି ଆପଣ ନିକଟରେ ଯେ 14ତମ କିସ୍ତିର ଟଙ୍କା 2000 ଟଙ୍କା ପାଇସାରିଥିବେ। ଯଦି ଆପଣ ପାଇନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ କ'ଣ ପ୍ରୋବ୍ଲେମ୍ ଅଛି, ଯାହାଫଳରେ ଆପଣ ପିଏମ କିଷାନ ଯୋଜନାର ଟଙ୍କା ପାଇପାରିଲେନି। କ'ଣ କଲେ ଆପଣ କିସ୍ତି ଟଙ୍କା ପାଇପାରିବେ, ମୁଁ ବହୁତ ଶୀଘ୍ର ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଦେଖନ୍ତୁ, ପିଏମ କିଷାନ ପୋର୍ଟାଲରେ ଯେଉଁ payment success financial year 2023-24, period ହେଉଛି ଏପ୍ରିଲରୁ ଜୁଲାଇ, ଯାହାକି 9/8/2023ରେ ପିଏମ କିଷାନ ପୋର୍ଟାଲରେ ଅପଡ଼େଟ୍ ହୋଇଛି। ଯାହାକି ଆମ ରାଜ୍ୟ କଥା କହିବା, ଆମ ନମ୍ବର ଅଫ୍ ଇଲିଜିବୁଲ୍ ବେନିଫିସିଆରୀ ହେଉଛନ୍ତି 27,03,331 ଜଣ। ଫଣ୍ଡ ଟ୍ରାନ୍ସଫର୍ ହୋଇଛି 26,93,118 ଜଣ, ଯାହାକି 100% ଟ୍ରାନ୍ସଫର୍ ହୋଇଛି। ତ ଆଗକୁ ଅଗଷ୍ଟରୁ ନଭେମ୍ବର ମାସରେ କୌଣସି ଦିନ ସରକାର 15ତମ କିସ୍ତି ଟଙ୍କା ପଠାଇ ପାରନ୍ତି। ବହୁତ ସାରା ଓଡ଼ିଶାର କୃଷକ ନୂଆ ଆପ୍ଲାଏ କରିଛନ୍ତି, ଏହା ମଧ୍ୟ ସଂଖ୍ୟା ବଢ଼ିବ। ତେଣୁ ଏହା ଥିଲା ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମୁଁ ଆଶା କରୁଛି ଏହି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ରହିଥାନ୍ତୁ। ରହିଲି, thank you.